କାହିଁ ଦେଖୁଛନ୍ତି ତ, ନିଜ ଆଖି ଆଗରେ ଦେଖୁଛନ୍ତି କ'ଣ ବ୍ୟବସ୍ଥା ହେଇଛି। ଆଶାମାନଙ୍କୁ ଦିଆହେଇଛି, ପାଣି ଟିକେ ଟିକେ ଦେଉଛନ୍ତି। ତାପରେ ଏଇ ଫ୍ୟାନ୍ ବ୍ୟବସ୍ଥା ନାହିଁ, କିଛି ନାହିଁ। ଲୋକମାନେ ଅଧିକାଂଶ ବସି ବସିକି ଘୁରି ବି ଯାଉଛନ୍ତି। ଆଉ ଏଇଠି ମେସିନ୍ ତ ଇଭିଏମ୍ କ'ଣ ଚାଲୁନି ନା, ବହୁତ ସ୍ଲୋ ଚାଲୁଛି, ବୁଝିଲେ।
କେତେ ସମୟ ବିଳମ୍ବ ହେଇକି ଚାଲିଲା ଏଠି ମେସିନ୍?
7ଟା 20-25ରୁ ଆରମ୍ଭ ହେଇଛି। ମିଛ କହୁଛନ୍ତି। ଦେଖୁଛନ୍ତି ତ, ନିଜ ଆଖି ଆଗରେ ଦେଖୁଛନ୍ତି, ଲୋକମାନେ କେମିତି ହଇରାଣ ହେଉଛନ୍ତି ଦେଖୁଛନ୍ତି।
ନାଇଁ, ଦେଖନ୍ତୁ ଆପଣ, ଜିଲ୍ଲାପାଳ ନିଜେ ଆସିକି ଦେଖନ୍ତୁ କି ପ୍ରକାର ବ୍ୟବସ୍ଥା କରିଛନ୍ତି। ଯଦି ଜିଲ୍ଲାପାଳ ଏଇ ପୋଜିସନରେ ଛିଡ଼ା ହେଇକି ଭୋଟ ଦେଇଦେବେ, ତାହେଲେ ଆମେ ଜାଣିବୁ ଯେ ହଁ, ସେ ଠିକ୍ ବ୍ୟବସ୍ଥା କରିଛନ୍ତି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର କିଛି ନାହିଁ, ନା ଦରି ତମ୍ବୁ ନା ଅଛି ନା ଫ୍ୟାନ୍ ଅଛି। ଗୋଟିଏ ଫ୍ୟାନ୍ର ଏତେ ହଜାର ହଜାର ଲୋକ ଭୋଟ ଦେବେ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଜିଲ୍ଲାପାଳଙ୍କୁ ଧରି ଆଣନ୍ତୁ, ଏଇଠି ଛିଡ଼ା ହେବେ, ଆମ ସହିତ ଭୋଟ ଦେବେ। ପ୍ରଶାସନ ମାନେ ଏଇଠି ଆମ ସହିତ ଛିଡ଼ା ହେଇକି ଏମିତି ଲାଇନ୍ର ଏମିତି ଖରାର ଛିଡ଼ା ହେଇକି ସେମାନେ ଭୋଟ ଦିଅନ୍ତୁ। ତାଙ୍କ ପାଇଁ ଅଲଗା ଆଇନ, ଆମ ପାଇଁ ଅଲଗା ଆଇନ କି? ଖରାରେ ସେମାନେ ଏସିର ରହୁଛନ୍ତି, ଏସି କାରରେ ବୁଲୁଛନ୍ତି, ତେଣୁ ସେମାନେ ଜାଣିପାରୁନାହାନ୍ତି ଆମ ସାଧାରଣ ମଣିଷଙ୍କର ଅସୁବିଧାଟା। ସେମାନେ ଫେରିଗଲେଣି, ଫେରିଗଲେଣି, ଫେରିଯିବେ, କିଛି ବି ଦେବେ ନାହିଁ ଭୋଟ କହିଲେଣି।
ବହୁତ ସ୍ଲୋ ଚାଲିଛି ଆଉ ଯାହାଫଳରେ ବେଶୀ ଲୋକଙ୍କୁ ସେମାନେ ଛାଡ଼ି ପାରୁନାହାନ୍ତି। କିଛି ବି ବ୍ୟବସ୍ଥା ନାହିଁ। ଦୁଇ ଜଣ ଆଶାକୁ ଦେଇକି ପାଣି ଟିକେ ବାଣ୍ଟା ହେଉଛି, ଆଉ କିଛି ନାହିଁ।